ଶାସନର 9 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନର ଜନହିତକର ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ ସୁକିନ୍ଦା ବିଜେପି ଆଜି କାଳିଆପାଣି ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତଙ୍କ ନେତୃତ୍ୱରେ ଏକ ବିରାଟ ଜନସମ୍ପର୍କ ପଦଯାତ୍ରାର ଆୟୋଜନ କରାଯାଇଥିବା ବେଳେ ଏହି ପଦଯାତ୍ରାରେ କାଳିଆପାଣି ତଥା ଆଖପାଖ ଅଞ୍ଚଳର ହଜାର ହଜାର ବିଜେପି କର୍ମୀ ସାମିଲ ହୋଇଥିଲେ।
ଆମର ଏଠି ପୁରୁଣା ନୂଆ, ମାନେ ପୁରୁଣା ପାଣିରେ ଥିଲୁ, ବର୍ତ୍ତମାନ ନୂଆ ପାଣି ହେଇଯାଇଛୁ। କିନ୍ତୁ ଆମ ସେଠି ଗଲା ପରେ ଆମର କିଛି ତ ସୁବିଧା ବି ନାହିଁ। ତାପରେ ବର୍ତ୍ତମାନ ଆମର ଯେଉଁ ମୋଦି ସରକାର ଯେତିକି ଆମର ଦେଉଛନ୍ତି ଚାଉଳ, ରେସନ ଚାଉଳ କି ସୁକନ୍ୟା ସମୃଦ୍ଧି, ଜନକଲ୍ୟାଣ ହିତ ପାଇଁ ଯେଉଁଟା ଝିଅମାନଙ୍କ ପାଇଁ ମେସିନ୍ଠୁ ଆରମ୍ଭ କରିକି, ଗ୍ୟାସ୍ଠୁ ଆରମ୍ଭ କରିକି, ଲାଟ୍ରିନ୍ ଆଉ ସେ ଇନ୍ଦିରାବାସ ଘର, ସେଗୁଡ଼ାକ ସବୁ ସୁବିଧା ଆମେ ଏପର୍ଯ୍ୟନ୍ତ ପାଇନୁ, କିନ୍ତୁ ପାଇବୁ ଆଗକୁ। ଯଦି ଆମର ଭାରତୀୟ ଜନତା ପାର୍ଟି ଏଠି ଯଦି ଜିତିଲା, ତାହେଲେ ଆମେ ପାଇବୁ। ବର୍ତ୍ତମାନ ବିଜେଡ଼ି ବର୍ତ୍ତମାନ ଯେଉଁ ଏଠି ରାଜ କରୁଛି, ତାହେଲେ କିଛି ଆମେ ପାଇବୁନି। ଯେଉଁ ବିଜେଡ଼ି ନେତାମାନେ ତାଙ୍କର ରାଜ ଅନୁସାରେ ଯେଉଁମାନେ ବେଶୀ ଧନୀ ଧନୀ ଲୋକ ବି କି ଯାହାର ଚାରି ଚକିଆ ଅଛି କି ପାଞ୍ଚ ମାନେ।
ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି।
କ'ଣ କହିବେ, ଆଜି କାଳିଆପାଣିରେ ପଦଯାତ୍ରା କରୁଛନ୍ତି, ତାକୁ ନେଇ କ'ଣ କହିବେ?
ନରେନ୍ଦ୍ର ଭାଇ ମୋଦିଜୀଙ୍କର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଭାରତ ବର୍ଷରେ କେନ୍ଦ୍ର ସରକାରଙ୍କର ଯେଉଁ ଜନହିତକର ଯୋଜନା ଭାରତବର୍ଷରେ ଲାଗୁ ହେଇଛି, ତାକୁ ନେଇ ଲୋକଙ୍କ କତିରେ ପହଞ୍ଚେଇବା ଆର ମୂଳ ଲକ୍ଷ୍ୟ ନେଇ ସାରା ସୁକିନ୍ଦାରେ ପଦଯାତ୍ରା ହେଉଛି। ଆଜି ସେମିତି କାଳିଆପାଣି ଅଞ୍ଚଳରେ କାଳିଆପାଣି ପଞ୍ଚାୟତର ପଦଯାତ୍ରା ଉପଲକ୍ଷେ ଆଜି ଏ ସଭା ଆୟୋଜନ ହେଇଛି।
ଇଏ ହେଉଛି ଲକ୍ଷ୍ୟ ହେଉଛି ମୋଦିଙ୍କର 9 ବର୍ଷ ଶାସନରେ ଯେଉଁ ଦେଶର କ'ଣ ବିକାଶ ହେଇଛି, ଓଡ଼ିଶାର କ'ଣ ହେଇଛି, ଓଡ଼ିଶା ଲୋକଙ୍କର, ଓଡ଼ିଶାର ଆକାଶପଥରେ କୁହନ୍ତୁ, ସ୍ଥଳପଥରେ କୁହନ୍ତୁ, ଜଳପଥରେ କୁହନ୍ତୁ, ରେଳପଥରେ କୁହନ୍ତୁ, ଆପଣଙ୍କର ଯେଉଁ ଯୋଜନା ସବୁ ହେଇଛି, ସୌଭାଗ୍ୟ ଯୋଜନା କୁହନ୍ତୁ, ଉଜ୍ଜଳା ଯୋଜନା କୁହନ୍ତୁ, PM କିଷାନ ଯୋଜନା କୁହନ୍ତୁ, ଧନଜନ ଯୋଜନା କୁହନ୍ତୁ, କରୋନା ବେଳର ଆପଣଙ୍କର ବିନା ପଇସାରେ ଚାଉଳ କୁହନ୍ତୁ, ଯେଉଁ 1500 ଟଙ୍କା ଧନ ଯୋଜନା ଖାତାକୁ ଆସିଲା ସେ ପଇସା କଥା କୁହନ୍ତୁ, ବିନା ପଇସାରେ ଯେଉଁ ଟୀକା ଦିଆଗଲା ତା କଥା କୁହନ୍ତୁ, ମାତୃବନ୍ଦନା ଯୋଜନା, ବେଟି ପଢ଼ାଅ ବେଟି ବଚାଅ ଯୋଜନା, ଶିଶୁ କନ୍ୟା ଯୋଜନା, ଶେଷରେ ବିଶ୍ୱକର୍ମା ଯୋଜନା, ଏମିତି ବହୁତ ପ୍ରକାର ଯୋଜନା, ଯେଉଁ 157 ପ୍ରକାର ଯୋଜନା ମୋଦି କରିଛନ୍ତି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ସୁକିନ୍ଦାକୁ ଲୁଟ୍ କରୁଥିବା ଆପଣ ଯେଉଁ ଘଡ଼େଇ ଘଡ଼େଇ, ସାନ ଘଡ଼େଇ, ବଡ଼ ଘଡ଼େଇ, ତାଙ୍କ ବିରୁଦ୍ଧରେ ଯେଉଁ ବର୍ତ୍ତମାନ ଯେଉଁ ସ୍ୱର ଉତ୍ତୋଳନ ଲୋକମାନେ କରୁଛନ୍ତି, ତାଙ୍କ ପାଖରେ ଆସି ପହଞ୍ଚିବା ଏବଂ ତାକୁ ଭାରତୀୟ ଜନତା ପାର୍ଟିରେ ସାମିଲ କରିବା, ଏଇଥିପାଇଁ ଆମର ଏଇ ମହାସମ୍ପର୍କ ଜନସଭା ପଦଯାତ୍ରା ହେଉଛି ଏବଂ ଇଏ ମଧ୍ୟ 100% ସଫଲ୍ୟ ହେଉଛି।
ସଭାର ଆୟୋଜନ ହୋଇଥିବା ବେଳେ ସଭାମଞ୍ଚରେ ବିଜେପି ଯୁବମୋର୍ଚ୍ଚାର ସଭାପତି, ସୁକିନ୍ଦା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଓ ବର୍ତ୍ତମାନର ବିଧାୟକଙ୍କୁ ସିଧା ସିଧା ଟାର୍ଗେଟ କରିବା ସହ ଆଗାମୀ 24ରେ ହେବାକୁ ଥିବା ନିର୍ବାଚନରେ ସାଧାରଣ ଲୋକ ତାଙ୍କୁ ସୁକିନ୍ଦାର ବାହାର ରାସ୍ତା ଦେଖାଇବେ ବୋଲି ନିଜର ଭାଷଣରେ କହିଥିବା ଦେଖିବାକୁ ମିଳିଛି। ଆଜିର ଜନସମ୍ପର୍କ ଯାତ୍ରାକୁ ଦେଖି ବିରୋଧୀ ଦଳକୁ ଚିନ୍ତାରେ ପକାଇ ଦେଇଥିବା ମଧ୍ୟ ସାଧାରଣରେ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।